ତେବେ ବର୍ତ୍ତମାନ ଆମର ପ୍ରଶ୍ନ ରହିବ ସୌମ୍ୟ ପଣ୍ଡିତଜୀଙ୍କୁ କି ପଣ୍ଡିତଜୀ, ଏଇ ଯେଉଁ ଶ୍ରାବଣ ମାସରେ ଯେଉଁମାନେ ପୁରୁଷୋତ୍ତମ ମାସର ବ୍ରତୀ ଅଛନ୍ତି, ସେ ବ୍ରତୀମାନେ କିପରି କ'ଣ ପାଳନ କରିବେ ବା ତାଙ୍କର କିପରି କ'ଣ ବ୍ରତକୁ ରକ୍ଷା କରିବେ ଏ ପୁରୁଷୋତ୍ତମ ମାସରେ, ସେଇ ବିଷୟରେ ଆମ ଦର୍ଶକମାନଙ୍କୁ କହିବା ହୁଅନ୍ତୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ସବୁ କିଛି ଗୋଟିଏ ଗୋଟିଏ ବ୍ରତ।
ଆଜ୍ଞା ଆଜ୍ଞା
ଚାଲିବା ଗୋଟିଏ ବ୍ରତ, ଦୌଡ଼ିବା ଗୋଟିଏ ବ୍ରତ, ନିଜ କାମ ଗୋଟିଏ ଗୋଟିଏ ବ୍ରତ। ଯେକୌଣସି ଭାବରେ ଯିଏ ଯାହା କରୁଛି ଗୋଟିଏ ଗୋଟିଏ ବ୍ରତୀ ବୋଲି କୁହାଯାଇଥାଏ।
ବ୍ରତ।
କିନ୍ତୁ ମହାପ୍ରଭୁଙ୍କର ଯେହେତୁ ଏଇ ଗୋଟିଏ ମାସ ଆସିଛି, ଯେଉଁ ମାସ 3 ବର୍ଷର ଥରେ ପଡ଼ିଛି, ନିଶ୍ଚିତ ଭାବରେ ସମସ୍ତେ ଅନେଇ ବସିଥାନ୍ତି। ସେଥିପାଇଁ ୟା ଦେହରେ କିଛି କିଛି ନିୟମ ମଧ୍ୟ ରହିଛି, ଯାହା ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ଇଏ ପୁରାଣ ଅନୁସାରେ ବ୍ରତ, କାହିଁକି ନା ସବୁ କିଛି ବ୍ରତ ମଧ୍ୟ ଆରମ୍ଭ ହୋଇଥାଏ। 16 ସୋମବାର ବ୍ରତ, ଯେପରି ଭାବରେ କାର୍ତ୍ତିକ ମାସର ବ୍ରତ, ଏକାଦଶୀର ବ୍ରତ, ସେଇଭଳି ଭାବରେ ଇଏ ମଧ୍ୟ ପୁରୁଷୋତ୍ତମର ବ୍ରତ ମଧ୍ୟ ରଖାଯାଇଛି। ଯେ କି ବ୍ରତରେ ସଦାବେଳେ କ'ଣ କରାଯିବା କୁହାଯାଇଛି। ସବୁ ବ୍ରତରେ ଦେଖିବେ ନିୟମରେ ମହାପ୍ରଭୁଙ୍କର ପ୍ରଥମେ କ୍ଷେତ୍ରରେ ରହିବା। କ୍ଷେତ୍ରରେ ରହିବା ଗୋଟିଏ ମଧ୍ୟ ଗୋଟିଏ ବ୍ରତ। ତା ସହିତ କ୍ଷେତ୍ରରେ ସ୍ନାନ କରିବା, ଯାହାକି ଯେପରି ଭାବରେ ଗଙ୍ଗାର ସ୍ନାନର ମହତ୍ଵ ରହିଛି, ସେଭଳି ଭାବରେ ନଦୀର ସ୍ନାନର ମହତ୍ଵ ରହିଛି, ସେଭଳି ଭାବରେ ପୁଷ୍କରିଣୀର ସ୍ନାନର ମହତ୍ଵ ରହିଛି, ଯେ କି ଜଳାଶ୍ରୟ। ସେଇ ଯେଉଁ ଜଳାଶ୍ରୟର ସ୍ନାନ କରି ସକାଳ ପ୍ରାତରୁ, ତା ସହିତ ନିଜେ ମଧ୍ୟ ଖାଇବା ପିଇବା, ତା ସହିତ ନିତ୍ୟକର୍ମ। ଯେ କି ଖାଇବା ପିଇବାକୁ ଯଦି ଆପଣ ସୁରକ୍ଷିତ କରିଦେଲେ, ଯେଉଁ କଥା ମ୍ୟାଡ଼ାମ୍ ମଧ୍ୟ କହୁଥିଲେ, ଯଦି ସୁରକ୍ଷିତ ସମ୍ପୂର୍ଣ୍ଣ ଭାବରେ ଆମେ ଖାଦ୍ୟପେୟକୁ ମଧ୍ୟ କରିଛନ୍ତି, ଆମର ଉଠିବା ବସିବା ମଧ୍ୟ ସୁରକ୍ଷିତ ହୋଇଯିବ। କିପରି ଭାବରେ ଆମେ ରାତ୍ର ଯେପରି ଭାବରେ ଭୋରୁ ଭୋରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, କାହିଁକିନା ଯେପରି ଭାବରେ ଆମକୁ ଆମର ବିବାହ ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ଆମେ ଦେଖୁଛନ୍ତି ସମୟ। ଯେହେତୁ ଗୋଟିଏ ବ୍ରତ କରିବା, ସେଭଳି ଭାବରେ ସମୟ ମଧ୍ୟ ଦେଖିବା। ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ସହିତ, କାହିଁକିନା ବ୍ରହ୍ମଙ୍କର କାର୍ଯ୍ୟ କରିବା ଅର୍ଥାତ୍ ମହାପ୍ରଭୁଙ୍କର କାର୍ଯ୍ୟ କରିବା, ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଜଳାଶ୍ରୟକୁ ଯାଇ ସ୍ନାନ କରିବା ସହିତ ସମସ୍ତ ପ୍ରକାର ନିତ୍ୟ କର୍ମ ଯାହା ଅଛି, ଯେପରି ଭାବରେ ସନ୍ଧ୍ୟା, ତର୍ପଣ, ଗାୟତ୍ରୀ, ଏକୁ ବିଧାନ କରି ନିଜର ଗୁରୁଦେବ ଦେଇଥିବା ମନ୍ତ୍ରକୁ ଜପ କରିବା ସହିତ ତାପରେ ମହାପ୍ରଭୁଙ୍କର ଦର୍ଶନ ସାରି ସାରିଲା ପରେ ପରେ ଯାହାକି ଆପଣଙ୍କର ପଠନ ପାଠନ ମଧ୍ୟ ନିଶ୍ଚିତ ଭାବରେ କରିପାରିବେ। ଆପଣଙ୍କ ପାଖରେ ବହୁତ ପ୍ରକାର ସମୟ ରହିଯିବ, କାହିଁକିନା ବ୍ରହ୍ମ ମୁହୂର୍ତ୍ତରୁ ଯେହେତୁ ଆମେ ଉଠୁନାହାନ୍ତି, ଯେହେତୁ ହେଇଯାଉଛି 9ଟା 10ଟା ହେଇଯାଉଛି, କିଏ 12ଟାରେ ମଧ୍ୟ ଉଠୁଛନ୍ତି, ସେଥିପାଇଁ ସମୟ ହେଉନି, ଚାଲିଲେ ତାଙ୍କର କାର୍ଯ୍ୟରେ। ସେଥିପାଇଁ ମୁହୂର୍ତ୍ତକୁ ଆଗେ ଜଗିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରୁ ଜଗିବା ପରେ ପରେ ନିଶ୍ଚିତ ଭାବରେ ଆମ କାର୍ଯ୍ୟ କରିକି, ମହାପ୍ରଭୁଙ୍କର କାର୍ଯ୍ୟ କରିକି ମଧ୍ୟ ଆମର ନିଜ କାର୍ଯ୍ୟ ମଧ୍ୟ କରିପାରିବା। ସେଥିପାଇଁ ବ୍ରତଙ୍କର ଖାଇବା ପରେ ମଧ୍ୟ ନିଶ୍ଚିତ ଭାବରେ ରହିଛି, କିଏ ହବିଷାନ୍ନ କରିଥାନ୍ତି, କିଏ ମଧ୍ୟ ଯେ ଶ୍ରୀକ୍ଷେତ୍ର ରହିଥାନ୍ତି, ମହାପ୍ରସାଦ ମଧ୍ୟ ଭକ୍ଷଣ କରିବାର। କାହିଁକି ନା ମହାପ୍ରସାଦ, କାହିଁକି ନା କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ। କୋଟିଏ ଏକାଦଶୀର ବ୍ରତ ମହାପ୍ରଭୁଙ୍କର ମହାପ୍ରସାଦରେ ଅଛି। କୋଟିଏ ଏକାଦଶୀ ବ୍ରତ କେହି କହିପାରିବେନି, କାହିଁକିନା ଏକାଦଶୀ ବ୍ରତ ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ ମହାପ୍ରସାଦ ଯଦି ଆପଣ ପାଇଲେ, ତାହେଲେ ମଧ୍ୟ କୋଟିଏ ବ୍ରତର ସହିତ ସମାନ ରହିଛି। ସେ ମହାପ୍ରସାଦକୁ ମଧ୍ୟ ଭକ୍ଷଣ କରିପାରିବେ। ତା ସହିତ ଯିଏ ମଧ୍ୟ ହବିଷାନ୍ନ ଘରେ ମଧ୍ୟ ପ୍ରସ୍ତୁତ କରିବେ, ତା ଦେହରେ ପିଆଜ ପଡ଼ିବ ନାହିଁ, ରସୁଣ ପଡ଼ିବ ନାହିଁ। ତା ସହିତ ମଧ୍ୟ ଦେଖିବେ ଗାଜର, ଇଏ ମଧ୍ୟ ଗୋଟିଏ କୁହାଯାଇଛି, ମନୁସ୍ମୃତିରେ ରହିଛି ଗାଜର, କବକ, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ବାରଣ କରାଯାଇଛି, ତାକୁ ମଧ୍ୟ ଖାଇବେ ନାହିଁ। କାହିଁକିନା ଏଇ ଗୋଟିଏ କଥା କହିଦେଉଛି।
କବକ କହିଲେ ଛତୁ ଆପଣ?
ଛତୁ। ଯେପରି ଭାବରେ ତାକୁ ମଧ୍ୟ ଖାଇବା ନ ଖାଇବା ପାଇଁ ବାରଣ କରାଯାଇଛି। ଦେଖିବେ ଅନେକ ମନ୍ଦିର ମାନଙ୍କରେ ଆଜ୍ଞା ଗାଜର ମଧ୍ୟ ପଡୁଛି। ସେଇଥିପାଇଁ ହବିଷାନ୍ନ ଯଦି କରୁଛନ୍ତି, ତାହେଲେ ମଧ୍ୟ ଗାଜର ଖାଇବେ ନାହିଁ, ବିଟ୍ ମଧ୍ୟ ଖାଇବେ ନାହିଁ, ୟା ଉପରେ ମଧ୍ୟ ଧାରଣା ଦିଆଯାଇଛି। ତାପରେ ଯେଉଁ କିଛି ବିଲାତି ଯେଉଁ ଜିନିଷ ଯେଉଁ ରହିଛି, ତାରି ଉପରେ ମଧ୍ୟ କିଛି ଆଳୁ କଥା ରହିଛି, କୋବି କଥା ରହିଛି, ତାରି ଉପରେ ମଧ୍ୟ କିଛି ନା କିଛି ରହିଛି, ବାରଣ ମଧ୍ୟ ରହିଛି।
ଆଳୁର କଥା। ବାରଣ ରହିଛି।
ସେଇ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତାକୁ ମଧ୍ୟ ଖାଇବାର ନିଷେଧ କରି ମହାପ୍ରଭୁଙ୍କର ଭଜନ ଆଉ ମହାପ୍ରଭୁଙ୍କର ନାମକୁ ପାଠନ, ତା ସହିତ ଏହି ସମୟରେ ବିଶେଷ ଭାବରେ ଭାଗବତ ପାଠ, ରାମଚରିତ ମାନସ ପାଠ, ଏସବୁ ବେଶୀ ଭାବରେ ପାଠ ମଧ୍ୟ କରାଯାଇଥାଏ। ଆଉ କଥା ଶ୍ରବଣ, ମହାପ୍ରଭୁଙ୍କର କଥା ଶ୍ରବଣ ମୁଖ୍ୟ।
ତେବେ ଆପଣ ଯାହା ପଣ୍ଡିତଜୀ କହିଲେ, ଆପଣଙ୍କ କଥାର ମୁଖ୍ୟ ଉଦ୍ଦେଶ୍ୟ ଏହିକି ଯେ ସମୟାନୁବର୍ତ୍ତିତା ହେବାର ନିତାନ୍ତ ଆବଶ୍ୟକ ଏବଂ ସମୟର ହିସାବରେ ମୁହୂର୍ତ୍ତର ଜ୍ଞାନ ନେଇ ଆମକୁ କାର୍ଯ୍ୟ କରିବା ଆବଶ୍ୟକ।
ଆଉ ଗୋଟିଏ କଥା ମଧ୍ୟ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ଇଏ ପ୍ରତ୍ୟେକ ଦିନରେ କ'ଣ ଭାବରେ କିପରି ଭାବରେ କ'ଣ କରିବେ, ତା ଦେହରେ ମଧ୍ୟ ଆପଣ ପ୍ରତ୍ୟେକ ସକାଳ ସମୟରେ, ସନ୍ଧ୍ୟା ସମୟରେ ମଧ୍ୟ ପ୍ରବଚକ ମାନଙ୍କର ଠାରୁ ମଧ୍ୟ ଶୁଣିପାରିବେ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମର ବ୍ରତର ମାହାତ୍ମ୍ୟ ମଧ୍ୟ କଥା।
ଅତି ସୁନ୍ଦର କଥା। ଆପଣମାନେ ମଧ୍ୟ ଦେଖିବା ହୁଅନ୍ତୁ ଯେ ଆମର ରହିଛି ଜୟ ଜଗନ୍ନାଥ ଟିଭି, ସେଥିରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଇ ବ୍ରତର କଥା।
ଏବଂ ଗାଥା ତଥା ବ୍ରତର ନୀତି ନିୟମ ସବୁ କିଛି ଜାଣିପାରିବେ। ଏବେ ଆମେ ଏଇ ସମୟର କଥାକୁ ନେଇକି ଆସିବା ମ୍ୟାଡ଼ାମଙ୍କ ପାଖକୁ ଯେ ଏଇ ଯେଉଁ ସମୟର କଥା କହିଲେ ପଣ୍ଡିତଜୀ, ଆମ ହାତରେ ମଧ୍ୟ ଗୋଟେ ଅତି ସୁନ୍ଦର ସମୟ ଅଛି, ଯେଉଁ ଅଧିମାସର କଥା ବା ଶ୍ରାବଣ ମାସ। ଏଇ ଯେଉଁ ମାସରେ ଜ୍ୟୋତିଷୀୟ ମତରେ କ'ଣ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିହେବ କି?
ଦେଖନ୍ତୁ, ଆମର ଯୋଉ ନବଗ୍ରହ ରହିଲେ, ନବଗ୍ରହ ଭିତରୁ ଦୁଇ ଗ୍ରହଙ୍କ ପାଇଁ ବିଶେଷ ଭାବରେ ଭଗବାନ ଶିବଙ୍କୁ ପୂଜା କରାଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ତିନି ତିନି, ଦୁଇଟି ନୁହେଁ, ତିନି ଗ୍ରହଙ୍କ ପାଇଁ।
ତିନି ଗ୍ରହ,
ତିନି ଗ୍ରହ ଭିତରୁ ପ୍ରଥମ ହଉଛନ୍ତି ଚନ୍ଦ୍ରମା, ଯାହାକୁ ତାଙ୍କର ଧାରଣ କରିଛନ୍ତି, ମସ୍ତକରେ ଧାରଣ କରିଛନ୍ତି।
ଚନ୍ଦ୍ରମା। ମସ୍ତକରେ ଧାରଣ
ଚନ୍ଦ୍ରମା ହଉଛନ୍ତି ଆପଣଙ୍କର ମନକୁ ଏତେ ଭାବରେ ଅସ୍ଥିରତା ବଢେଇବେ, ମୁଡ ସୁଇଙ୍ଗ ଯୋଉଟା କହନ୍ତି, ଚନ୍ଦ୍ରମା କରିଥାନ୍ତି। ତେଣୁ ଚନ୍ଦ୍ରମାଙ୍କର ପୂଜା କାହିଁ କର? ଚନ୍ଦ୍ରମାଙ୍କର ବିଭିନ୍ନ ପ୍ରକାରର ଯେତେ ଚନ୍ଦ୍ରମାଙ୍କର ମାନସିକ ସ୍ତରରେ ଯେତେ କଷ୍ଟ ପାଉଛନ୍ତି, ଥଣ୍ଡା ଜନିତ ସମସ୍ୟା ଏବଂ ତା ସହିତ ଯେତେବେଳେ ଜଳର ଭୟ ଥାଏ ଆମକୁ, ବହୁ ଜଣ ନଦୀ, ସମୁଦ୍ର, ପୋଖରୀରେ ଯେଉଁମାନଙ୍କର କଷ୍ଟ ପାଇଥାନ୍ତି, ସେମାନେ ଭାସି ଯାଇଥାନ୍ତି, ତ ବହୁତ କିଛି କଷ୍ଟ ଥାଏ ସେ ଚନ୍ଦ୍ରଙ୍କ ପାଇଁ। ଜଳରେ ଯାଉଛି ଜୀବନ ମାନେ ଚନ୍ଦ୍ରଙ୍କ ପାଇଁ। ତେଣୁ ଏସବୁ ଯଦି ଜାତକରେ ରହିଛି, ଆପଣଙ୍କର ଚନ୍ଦ୍ରରିଷ୍ଟ ଯେଉଁ ପିଲାମାନଙ୍କର ଅଛି, 12 ବର୍ଷ 13 ବର୍ଷ ଭିତରର ପିଲା, 12 ବର୍ଷ ଭିତରର ପିଲାମାନଙ୍କର ଯଦି ଚନ୍ଦ୍ରରିଷ୍ଟ ରହିଛି, ଆପଣଙ୍କୁ କୌଣସି ଜ୍ୟୋତିଷ କହିଥିବେ ଯଦି ଚନ୍ଦ୍ରରିଷ୍ଟ, ତେବେ ମା ବାପା ମାନେ ଏବେ ଶ୍ରାବଣରେ ପିଲାଙ୍କ ପାଇଁ ଏ ଶ୍ରାବଣ ବ୍ରତ ରଖନ୍ତୁ। କଞ୍ଚା କ୍ଷୀର ଅର୍ପଣ କରିବେ ଚନ୍ଦ୍ରମାଙ୍କ ପାଇଁ। ମାନସିକ କଷ୍ଟ, ଆପଣଙ୍କର ଚନ୍ଦ୍ର ମହାଦଶା ଯଦି ଚାଲିଛି, ଚନ୍ଦ୍ର ରିଷ୍ଟ ଯଦି ରହିଛି, ଆପଣଙ୍କର ଚନ୍ଦ୍ର ଯଦି ତ୍ରିକ୍ ଭାବର ଅଧିପତି ଅଛନ୍ତି, ତୃତୀୟ, ଷଷ୍ଠ, ଦ୍ୱାଦଶର ଯଦି ଅଧିପତି ଅଛନ୍ତି, ଆପଣଙ୍କର ଯଦି ବିଛା ରାଶି ଅଛି, ଚନ୍ଦ୍ର ନୀଚ ଭାବରେ ଅଛନ୍ତି, କୌଣସି ଭାବର ଗ୍ରହ ଭାବ ଥାଉ କିନ୍ତୁ ବିଛା ରାଶିରେ ଥିବେ, ତେବେ ସେଥିପାଇଁ ଚନ୍ଦ୍ରଙ୍କ ପାଇଁ ମଧ୍ୟ ଶ୍ରାବଣର ପୂଜା କରନ୍ତୁ, ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଦ୍ୱିତୀୟ ଗ୍ରହ ହେଉଛନ୍ତି ରାହୁ। ରାହୁଙ୍କର 18 ବର୍ଷର ମହାଦଶା, ଅନ୍ତର୍ଦଶା ଯାହା ସହିତ ଆସିବେ, କାହା ସହିତ 18 ମାସ, କାହା ସହିତ 2 ବର୍ଷ, କାହା ସହିତ 2.5 ବର୍ଷ, ଏମିତି ରହିଥାନ୍ତି। ଯେତେବେଳେ ରାହୁଙ୍କର ଦଶା ଚାଲିଛି, ଆପଣଙ୍କର ରାହୁଙ୍କର କଷ୍ଟ ପୀଡ଼ା ଆପଣ ପାଉଛନ୍ତି, ସେତେବେଳେ ମଧ୍ୟ ରାହୁଙ୍କ ପାଇଁ ଆପଣ କ'ଣ କରିବେ? ଚନ୍ଦନ ଅର୍ପଣ କରିବେ, ପଞ୍ଚାମୃତ ଅର୍ପଣ କରିବେ, ଆଖୁ ରସ ଅର୍ପଣ କରିବେ, ପଇଡ଼ ଜଳ ଅର୍ପଣ କରିବେ। ରାହୁଙ୍କ ପାଇଁ ମଧ୍ୟ ପୂଜା କରାଯାଏ। ଆଉ ହେଉଛନ୍ତି ଶନିଙ୍କ ପାଇଁ।
ଆଜ୍ଞା ଆଜ୍ଞା
ଭଗବାନ ଶିବଙ୍କର କୁମ୍ଭ ରାଶି ଶାସ୍ତ୍ରରେ ଲେଖାଯାଇଛି, ଆମେ ତ ପଢିବା କଥା। ତେଣୁ ଭଗବାନ ଶିବଙ୍କର ହେଉଛି କୁମ୍ଭ ରାଶି ଏବଂ ରାହୁ କୁମ୍ଭ ରାଶିରେ କେବେ ବି ଖରାପ ଫଳ ଏତେ ଦେଇନଥାନ୍ତି। ମୂଳ ତ୍ରିକୋଣ ଘର ଶନିଙ୍କର ସେଇଟା। ଶନିଙ୍କର ହେଉଛି ଯେତେବେଳେ 19 ବର୍ଷର ଦଶା, ଶନି ସାଢ଼େ ସାତି, ଶନି ଅଢ଼େୟା, ଏବଂ ଶନିଙ୍କର ନାଁ ଶୁଣିଲେ ସମସ୍ତେ ଭୟଭୀତ ହେଇଥାନ୍ତି, ଶନି କଷ୍ଟ ଦେବେ, ପୀଡ଼ା ଦେବେ। ସେମିତି କିଛି ନୁହେଁ। ଆମେ ଭୁଲ କରିଛନ୍ତି, ଆମକୁ ଦଣ୍ଡ ମିଳିବ, ସେଟା ଦାୟିତ୍ୱ ଦିଆଯାଇଛି ଶନିଙ୍କୁ, ସେ ଦେବେ, ସେମିତି ନୁହଁ। ତାଙ୍କର କିଛି ବ୍ୟକ୍ତିଗତ ଭାବରେ କାହା ଉପରେ ରାଗ ନାହିଁ କି ସେ ଆମକୁ ଦେବେ। ତେଣୁ ଶନିଙ୍କ ପାଇଁ ମଧ୍ୟ ଭଗବାନ ଶିବଙ୍କୁ ଆରାଧନା କରାଯାଏ। ତିନି ଜଣ ଗ୍ରହଙ୍କ କୁ ଆମେ ବାଲାନ୍ସ ରଖିବା ପାଇଁ ଆମେ ଭଗବାନ ଶିବଙ୍କର ଶରଣରେ ଯିବା, ଭଗବାନ ଶିବଙ୍କର ଶରଣ ଯିବା। ରାହୁଙ୍କର ଦଶା ଚାଲିଛି, ଶନିଙ୍କର ଦଶା ଚାଲିଛି, ଚନ୍ଦ୍ରମାଙ୍କର ଦଶା ଚାଲିଛି, ଶନି ଅଢ଼େୟା, ଶନି ସାଢ଼େ ସାତିର କଷ୍ଟ ଆପଣ ପାଉଛନ୍ତି। ଆପଣଙ୍କର ଜାତକରେ କୌଣସି ଭାବରେ ବିଷଯୋଗ ଅଛି, ବିଷଯୋଗ ମାନେ ଆପଣଙ୍କର ଚନ୍ଦ୍ରମାଙ୍କ ସହିତ ଯଦି ଶନି ରହିଛନ୍ତି, କୌଣସି ବି ଭାବ ହଉ, ଲଗ୍ନରୁ ଦ୍ୱାଦଶ ଭିତରେ, ତାକୁ ବିଷଯୋଗ କୁହାଯାଇଥାଏ। ଖାଲି ରହିଲେ ନୁହେଁ, ଯଦି ଶନି ଏବଂ ଚନ୍ଦ୍ରମା ଯଦି 360 ଡିଗ୍ରୀରେ ଆସିଲେ ତେବେ ବି ତାହା ବିଷଯୋଗ ସୃଷ୍ଟି କରିବ। ଏବଂ ଯଦି ଶନି ଚନ୍ଦ୍ରମାକୁ ଦେଖୁଛନ୍ତି, ତେବେ ତୃତୀୟ ଦୃଷ୍ଟିରେ ହେଉ ବା ସପ୍ତମ ଦୃଷ୍ଟିରେ ହେଉ ବା ଦଶମ ଦୃଷ୍ଟିରେ ହେଉ, ସେ କ୍ଷେତ୍ରରେ ମଧ୍ୟ ଆମେ ଭଗବାନ ଶିବଙ୍କର ଶରଣରେ ଯିବା। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ଯଦି କୌଣସି ପ୍ରକାରର ବହୁତ ଅଧିକ ରୋଗରେ ଅଛନ୍ତି, ଆପଣ ପୀଡ଼ିତ ଅଛନ୍ତି, ଆପଣ ଶଯ୍ୟାରୁ ଉଠି ପାରୁନାହାନ୍ତି, ଆପଣ 2-3 ବର୍ଷ ହେଲା କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଇ ଚାଲିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବାର ନାଁ ହିଁ ଧରୁନି, ଆପଣ ଏଇ ସମୟରେ କ'ଣ କରିବେ? ଆପଣ ଯଦି ଉଜ୍ଜୈନରୁ ଭସ୍ମ ନ ଆଣିପାରୁଛନ୍ତି, ସମସ୍ତଙ୍କର ତ ସେମିତି କଣ୍ଟାକ୍ଟ ନଥାଏ ବା ସମସ୍ତେ ଯାଇକି ତ ସେ ଜାଗାରୁ ଆଣିପାରିବେନି, ମୁଁ ଆପଣଙ୍କୁ ଏକ ସୁନ୍ଦର ଉପାୟ କହୁଛି। ଏଇ ଯେଉଁ ମଳ ମାସରେ ଆପଣ କ'ଣ କରିବେ, ଯେଉଁ ଦେଶୀ ଗାଈ, ଯେଉଁଟାକି ଜର୍ସି ଗାଈ ହେବ ନାହିଁ, ଦେଶୀ ଗାଈର ଗୋବରକୁ ଆପଣ ଆଣିକି ଶୁଖେଇ ଦେବେ। ଏହାକୁ କର୍ପୂରରେ ଆପଣ କ'ଣ କରିବେ, ଅଗ୍ନି ସଂଯୋଗ କରିବେ କର୍ପୂରରେ, କୌଣସି ଏକ ପାତ୍ର ଉପରେ କରିବେ। ସେଟାକୁ ପାଉଁଶ ହେଇଗଲା। ପାଉଁଶ ହେଲା ପରେ ଆପଣ କ'ଣ କରିବେ, ଗୋଟେ ହ୍ୱାଇଟ୍ କପଡ଼ାରେ ତାକୁ ଆପଣ ରଖିଦେବେ। ରଖି ସାରିଲା ପରେ ଆପଣଙ୍କର ଘରେ ଯେଉଁ ଶିବଲିଙ୍ଗ ରଖିଛନ୍ତି, ଆପଣ ଭୋର ସମୟରେ, ଏଟାକି ସୂର୍ଯ୍ୟ ଉଦୟ ପୂର୍ବରୁ ଜଷ୍ଟ ସୂର୍ଯ୍ୟୋଦୟ ହେବା ସମୟରେ ଆପଣ କ'ଣ କରିବେ, ଗୋଟେ ହ୍ୱାଇଟ୍ କପଡ଼ାରେ ଭରି ଏହାକୁ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ତାଙ୍କୁ ଆରତି କରିବେ। ସେଇ ଯେଉଁ ଜଳ ସେଠି ନଥିବ, କିନ୍ତୁ ତାଙ୍କୁ ସ୍ନାନ କରାଇଲା ପରେ ଆପଣ କ'ଣ କରିବେ, ସେଇ ଭସ୍ମକୁ ଯେଉଁଟାକି ଗାଈର ଯେଉଁ ଗୋବର ଅଛି, ସେଟାକି ଶୁଦ୍ଧ ଗାଈ ତାର ଯେମିତି କହିଲେ ତାକୁ କଲେକ୍ଟ କରିବେ, ଦେଶୀ ଗାଈ କରିକି ସେଇ ଯେଉଁ ସେ ଯେଉଁଟାକୁ ଭଗବାନଙ୍କୁ ଅର୍ପଣ କରାଗଲା, ତାପରେ ଆଣି ଏହାକୁ ମଧ୍ୟ ଆପଣଙ୍କର ଶରୀରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ ଲଗେଇଲେ ଆପଣ ନିରୋଗ ରହିବେ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। ଏହି ଗ୍ରହଙ୍କ ପାଇଁ କରିବେ। ବିଶେଷ ଭାବରେ ଝିଅମାନେ ପୂଜା କରିଥାନ୍ତି ସେମାନଙ୍କର ବିବାହଘର ହେଇନଥାଏ ବୋଲି। ଗୌରୀ ଶଙ୍କର ରୁଦ୍ରାକ୍ଷକୁ ଏହି ଶ୍ରାବଣ ମାସରେ ଆପଣ ବିବାହ ମନ୍ତ୍ରରେ ପୂଜା କରି ଯଦି ଘରେ ଏହାକୁ ଆପଣ ରଖି ପୂଜା କରୁଛନ୍ତି, ଦୁଇଟି ଜିନିଷର କାର୍ଯ୍ୟରେ ଆସିଥାଏ ଗୌରୀ ଶଙ୍କର ରୁଦ୍ରାକ୍ଷ। ଏମାନେ ହେଉଛନ୍ତି ଟୁଇନ୍ସ, ହାର୍ଟ ଟାଇପ୍ର ଥିବ, ଦୁଇଟି ଗୋଟିଏ ରୁଦ୍ରାକ୍ଷ। ଏ ହେଉଛନ୍ତି ଆପଣ ଯଦି ବିବାହଘର ବିଳମ୍ବ ହେଉଛି ସେଥିପାଇଁ ପୂଜା କରିବେ, ଯଦି ଦାମ୍ପତ୍ୟ ଜୀବନରେ ମଧ୍ୟ ଝଗଡ଼ା ଅଶାନ୍ତି ଚାଲିଛି ସେଥିପାଇଁ ମଧ୍ୟ ଆପଣ କରିବେ। ଯଦି ଜାଗା ବିକ୍ରି ହେଉନି ବା ଆପଣଙ୍କର କିଛି ଗୋଟେ ବହୁତ କିଛି ବହୁତ ବଡ଼ କଷ୍ଟ ବାଧା ଆସୁଛି, ତେବେ ବିଶେଷ ଭାବରେ ଆପଣ ବ୍ରତ ରଖନ୍ତୁ, ଏକ ଲୟରେ ଏକ ଧ୍ୟାନରେ ତାଙ୍କୁ ହିଁ ନିରନ୍ତର ଜପ କରନ୍ତୁ। ତେବେ ସେ ତ ଭୋଳାଶଙ୍କର ବହୁତ ଫାଷ୍ଟ ଆପଣଙ୍କ କଥା ଶୁଣିବେ ଏବଂ ବହୁତ ଆପଣଙ୍କର ଯଦି ଶ୍ରଦ୍ଧା ଏବଂ ବିଶ୍ୱାସ ବହୁତ ଅଧିକ ରହିଲା, ଆପଣ ଏଇ ଶ୍ରାବଣ ମାସ ଭିତରେ ହିଁ ଫଳ ପାଇଯିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିଲେ କି ଶଙ୍କର ଭଗବାନ ଆଶୁତୋଷ ବୋଲି ଯାହାଙ୍କୁ କୁହାଯାଏ, ଯେ କି ସମସ୍ତଙ୍କ ଉପରେ ସଦାସର୍ବଦା କୃପା କରିଥାନ୍ତି, କାହିଁକିନା ପୃଥିବୀର ମାଲିକ ହେଲେ ଭଗବାନ ଶଙ୍କର। ତେଣୁ ଆପଣମାନେ ତାଙ୍କର ପୂଜା ଅର୍ଚ୍ଚନା କଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବେ।